ଏକରେ ଆଗେ ଯେମିତି ଥିଲା ଦାଦନ ଯେଉଁ ୱାର୍ଡ଼, ଆଜି ଦିନରେ ଦାଦନ ୱାର୍ଡ଼ ବ୍ୟବହାର ହେଉନାହିଁ। କାରଣ ଖାଦ୍ୟ ସୁରକ୍ଷା, କେହି ଅନାହାର ମରିବାର ନାହିଁ। ଅନାହାର ହାହାକାର ପଡ଼େ, ଖାଇବାକୁ ମିଳେ ନା କିଛି। ଆଜି ଦିନରେ ଓଡ଼ିଶା ସବୁ ସୁରକ୍ଷା ଅଛି, ତେଣୁ ହାହାକାର ଅନାହାର କେହି ମରିବାରେ ନାହିଁ।
ଆଜିର ଦିନରେ ବି ଏତ୍କି ଡେଭଲପ୍ ହେଲାନ ବୋଲି କୁହାଯାଉଛେ, ଆଜିର ଦିନରେ ବି ଏଇ ଓଡ଼ିଶାର ଲୋକମାନେ ବାହାରକେ ଦାଦନ ଖଟି ଯାଉଛନ୍, କାଏଁଥି ଲାଗି, କାରଣ କାଣା?
ଏକରେ ମୁଁ ଗୋଟିଏ କଥା କହିଲି, ଦାଦନ ୱାର୍ଡ଼ ଆଉ ନାହିଁ। ଖାଦ୍ୟ ସଙ୍କଟ ପଡ଼େ, ନଅଣ୍ଟକୁ ଦୁର୍ଭିକ୍ଷ ପଡ଼େ, ପିଲା ଛୁଆ ପକେଇ ତାଟି କବାଟ ତାଲା ପକେଇ ପଳାନ୍ତି, ସେ ଅବସ୍ଥା ଓଡ଼ିଶାରେ ନାହିଁ।
ଆଜି କଣ୍ଟାବାଞ୍ଜିରେ ଯେନ୍ ମୁଖ୍ୟମନ୍ତ୍ରୀ ଉଠୁଛନ୍, ସେଇ ଜାଗାରେ କିଛି ଦିନ ଆଗରୁ ଗୋଟେ ଲେଡ଼ିଜଟେ, ଗୋଟେ ମାଟେ ହସ୍ପିଟାଲର ଉପରକେ ଯାଇକରି ସୁଇସାଇଡ୍ କରବା ଲାଗି ଚେଷ୍ଟା କରୁଥିଲେ, ଆତ୍ମହତ୍ୟା କରବା ଲାଗି ଚେଷ୍ଟା କରୁଥିଲେ, କାହିଁକି ତାଙ୍କର ଛୁଆ ଦାଦନ ଖଟି ଯାଇଛେ ବୋଲି କହୁଥିଲେ।
ମୁଁ କହୁଛି, ମୁଁ କହୁଛି,
ଇ ଉପରେ କାଣା କହିବେ?
ମୁଁ
ଗୋଟେ ସ୍ୱାସ୍ଥ୍ୟ କାର୍ଡ଼ ଦେଉଛନ୍ BSKY, ସେହି କାର୍ଡ଼ରେ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କୁ ଦିଆଯାଉଛେ, ମାଗଣା ଦିଆଯାଉଛେ, ଯେନ୍ଥିଲାଗି ଲୋକ ବହୁତ ଉପକୃତ ହେଉଛନ୍, ସେଥିଲାଗି ବି ଲୋକ ତାଙ୍କୁ ବହୁତ ଧନ୍ୟବାଦ ବି ଦେସନ୍। ବାକି ସେହି କାର୍ଡ଼ଟା ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କାହିଁ ଯେନି କାମ ଦେବାର, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଥାଇକରି ସେହି କାର୍ଡ଼ଟା ନେଇକରି ଲୋକ ବାହାରକେ କାଁ ଲାଗି କରିଯାଉଛନ୍?
ସେଇ
ଆଉ ଯେନ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆପଣ ହେଇଛେ ବୋଲି କହୁଛନ୍, ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଯେନ୍ ନବ ଦାସ ଆଜ୍ଞା ଥିଲେ, ତାଙ୍କୁ ଗୋଲି ମାଡ଼ ହେଇଗଲା, ତାଙ୍କୁ ଏୟାରଲିଫ୍ଟ କରାଗଲା ଭୁବନେଶ୍ୱର ଆପୋଲୋକେ। କାରଣ ପଶ୍ଚିମ ଓଡ଼ିଶାରେ ମେଡ଼ିକାଲ ଫେସିଲିଟି ସେମିତି କି ମେଡ଼ିକାଲ ପଶ୍ଚିମ ଓଡ଼ିଶାର ତାର ଭରସା ନାଇଁ ଥାଇ। ବଲାଙ୍ଗୀର ଜିଲ୍ଲାର ଗୋଟେ ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, ସେହି ଜାଗାରେ ଇହାଦେ ନିଜେ ମୁଖ୍ୟମନ୍ତ୍ରୀ ଆଜ୍ଞା ନିର୍ବାଚନ ଲଢ଼ବାର୍ ଲାଗି ଆସୁଛନ୍। ଆଉ ଇ ସମୟରେ ଇହାଦେ ବିଜୁ ଶ୍ରମିକ ସାମୁଖ୍ୟର ଗୋଟେ ପ୍ରେସ୍ ମିଟ୍ କରାଯାଇଛେ। ଆଉ ଇହାଦେ ଆମର ସାଙ୍ଗେ ଅଛନ୍ ବିଜୁ ଶ୍ରମିକ ସାମୁଖ୍ୟର ମହାସଚିବ ଆଜ୍ଞା, କଟକର ମେୟର ଆଜ୍ଞା, ପୂର୍ବତନ ରାଜ୍ୟସଭା ସାଂସଦ ଆଜ୍ଞା ଅଛନ୍, ଆମର ସାଙ୍ଗେ ଯୋଡ଼ି ହେଇଛନ୍ ସୁଭାଷ ଚନ୍ଦ୍ର ସିଂ ଆଜ୍ଞା ଆମର ସାଙ୍ଗେ ଯୋଡ଼ି ହେଇଛନ୍। ତାଙ୍କର ସାଙ୍ଗେ ଇହାଦେ କଥା ହେମା। ଆପଣମାନେ ଇହାଦେ ଗୋଟେ ପ୍ରେସ୍ ମିଟ୍ କରିଥିଲେ, କାଣା ଥିଲା ବାର୍ତ୍ତା?
ଏଠି ବଡ଼ ବାର୍ତ୍ତା ଥିଲା, ଓଡ଼ିଶା ଭାରତବର୍ଷର ଏକ ଆଗୁଆ ରାଜ୍ୟ ଶ୍ରମିକମାନଙ୍କୁ କଲ୍ୟାଣ କରିବାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାର୍ଚ୍ଚ 15 ତାରିଖ ଦିନ ଦୈନିକ ମଜୁରୀ ଏକକାଳୀନ 100 ଟଙ୍କା ବୃଦ୍ଧି କରି ଇତିହାସ ରଚିଛନ୍ତି। 50 ବର୍ଷ ଭିତରେ ଏକକାଳୀନ 100 ଟଙ୍କା ବଢ଼ିନଥିଲା, ଯାହା ମିନିମମ୍ ୱେଜ୍ 450ରୁ 600 ହେଲା। କୋଟିଏ ଶ୍ରମଜୀବୀ ଲୋକ ଉପକୃତ ହେବେ। ସରକାରୀ, ଅର୍ଦ୍ଧ ସରକାରୀ, କମ୍ପାନୀ, ପ୍ରାଇଭେଟ୍, ଘରୋଇ ଯେଉଁମାନେ କାମ କରିବେ, ତାଙ୍କର ଦୈନିକ ମଜୁରୀ 450ରୁ 600 ଟଙ୍କା। ପ୍ରତ୍ୟେକ ଚାରି ପ୍ରକାର ଶ୍ରମିକ ଅଛନ୍ତି, ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ, ଉଚ୍ଚକୁଶଳୀ। ସମସ୍ତଙ୍କ ଦରମା 3000ରୁ 5000 ଟଙ୍କା ପର୍ଯ୍ୟନ୍ତ ମାସିକ ବଢ଼ିଲା ଏବଂ ଏଥିରେ କୋଟିଏ ଶ୍ରମଜୀବୀ ଲୋକ ଉପକୃତ ହେଲେ। ବଲାଙ୍ଗୀରର ମ୍ୟୁନିସିପାଲିଟିରେ ଝାଡ଼ୁ ମାରୁଥିବା ଶ୍ରମିକ ଭାଇ ଭଉଣୀଠୁ ଆରମ୍ଭ କରି କମ୍ପାନୀରେ କାମ କରୁଥିବା ଭାଇ ଭଉଣୀ ପର୍ଯ୍ୟନ୍ତ ସମସ୍ତେ, କମ୍ପ୍ୟୁଟର ଚଳାଉଥିବା ଭାଇ ଭଉଣୀ ପର୍ଯ୍ୟନ୍ତ, ଗାଡ଼ି ଚଳାଉଥିବା ଭାଇ ଭଉଣୀ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଉପକୃତ ହେବେ। ଏବଂ ଦ୍ୱିତୀୟ କଥା ହେଉଛି, ନିର୍ମାଣ ଶ୍ରମିକରେ 42,48,000 ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି। ସେମାନେ ଗୋଟିଏ ବଡ଼ ସୁରକ୍ଷା ବି ପାଉଛନ୍ତି। ଦୁର୍ଘଟଣା ମରିଗଲେ 4 ଲକ୍ଷ ଟଙ୍କା, ନର୍ମାଲ ଡେଥରେ 2 ଲକ୍ଷ ଟଙ୍କା, ଝିଅ ବାହାଘର କରିବାକୁ 50,000 ପାଉଛନ୍ତି, ପିଲା ପଢ଼ିବାକୁ ବର୍ଷକୁ 40,000 ପାଉଛନ୍ତି। ସେମିତି ଯେଉଁମାନେ ବଡ଼ ଟ୍ରକ୍, ବସ୍ ଚଲାଉଛନ୍ତି, ଅଟୋ ଚଲାଉଛନ୍ତି, ଟ୍ୟାକ୍ସି ଚଲାଉଛନ୍ତି, ତାଙ୍କ ପାଇଁ ଗୋଟେ କଲ୍ୟାଣ ବୋର୍ଡ଼ ହେଇଛି। ସେମାନେ ବି ଦୁର୍ଘଟଣା ବୀମାଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଉଛନ୍ତି। ଗୋଟେ ବଡ଼ ସୁରକ୍ଷା ଭିତରେ ଓଡ଼ିଶାର ଶ୍ରମିକ ଶ୍ରେଣୀ ଅଛି। ସେମାନେ ଚାହାନ୍ତି ନବୀନ ବାବୁ ଷଷ୍ଠ ଥର ପାଇଁ କ୍ଷମତାରେ ଆସନ୍ତୁ ଆଉ କଣ୍ଟାବାଞ୍ଜିରୁ ବିପୁଳ ମାତ୍ରାରେ ବିଜୟ ଲାଭ କରନ୍ତୁ। କାରଣ ଶ୍ରମିକର ଯେଉଁ ମୌଳିକ ଆଧାର, ତାର ଉପରେ ଛାତ ଘର ମିଳୁଛି ଗ୍ୟାରେଣ୍ଟେଡ଼, ତାର ଖାଦ୍ୟ ସୁରକ୍ଷା PDS card ମିଳୁଛି ଗ୍ୟାରେଣ୍ଟେଡ଼, ଏକରେ ୱେଜ୍ ଯାହାକୁ ତା ଦୈନିକ ମଜୁରୀ ଗ୍ୟାରେଣ୍ଟେଡ଼ ହେଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ ଗ୍ୟାରେଣ୍ଟେଡ଼ ହେଲା। 98% ଶ୍ରମଜୀବୀ ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଉପକୃତ ହେଉଛନ୍ତି। ଏବଂ ସ୍କଲାରସିପ୍ ପିଲାଙ୍କୁ ପଢ଼ିବା ପାଇଁ +3 ଏବଂ PG କରିବା ପାଇଁ, ଉଚ୍ଚଶିକ୍ଷା ପାଇଁ 9,000 ଟଙ୍କା ପୁଅ ପିଲା ପାଇଁ, 10,000 ଟଙ୍କା ଝିଅ ପିଲା ପାଇଁ କାର୍ଯ୍ୟକାରୀ ଗତ ମାସରୁ ଆରମ୍ଭ ହୋଇଗଲା। ଏଇଟା ସବୁଦିନ ଚାଲିବ। ଶ୍ରମିକମାନେ ଓଡ଼ିଶାରେ ସବୁଠୁ ସୁରକ୍ଷା ଭିତରେ ଆଗକୁ ଯାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିଳାଷ ପ୍ରତ୍ୟେକ ଶ୍ରମିକ ଓଡ଼ିଶାର ସୁରକ୍ଷିତ ହୋଇ ରହିବେ। ଆଉ ଯେଉଁମାନେ ବି ବାହାର ରାଜ୍ୟକୁ ଯାଉଛନ୍ତି, ଆଇନଗତ ଦିଗ ଦେଇକି ଯିବେ, ସୁରକ୍ଷାରେ ଯିବେ। କାରଣ ୱେଜ୍ ଯଦି ଭେରିଏସନ୍ ହେଉଛି, କେଉଁଠି ଯଦି ଦୈନିକ ମଜୁରୀ ଟିକେ ଅଧିକା ହେଲା, ଲୋକ ଏ ରାଜ୍ୟରୁ ସେ ରାଜ୍ୟ, ସେ ଦେଶରୁ ଏ ଦେଶ ଲୋକ ଯାଆସ କରନ୍ତି। କିନ୍ତୁ
ଇହାଦେ ଆପଣମାନେ ଶ୍ରମିକଙ୍କର କଥା କହୁଛନ୍, ଆଉ ମୁଖ୍ୟମନ୍ତ୍ରୀ ଆଜ୍ଞା ନିଜେ ଏ ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଉଠୁଛନ୍। ପଶ୍ଚିମ ଓଡ଼ିଶାର କୁହାଯାଏସି କି ଗୋଟେ ଦାଦନ ପ୍ରବଣ ଅଞ୍ଚଳଟେ, ଆଉ ମେନଲି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ହେଉଛି ଦାଦନ ପ୍ରବଣ ଅଞ୍ଚଳ ବୋଲି କୁହାଯାଏସି। ଏଟାକେ ଆପଣ କେନ୍ତା ଦେଖୁଛନ୍? ଆପଣ ଶ୍ରମିକମାନଙ୍କ ଲାଗି ବହୁତ କିଛି କରୁଛନ୍, କିନ୍ତୁ ଇ ଅଞ୍ଚଳଟା ଦାଦନ ପ୍ରବଣ ଅଞ୍ଚଳ ବୋଲି କୁହାଯାଏସି।
ଏ ଅଞ୍ଚଳ କେମିତି ଶିଳ୍ପ ସମୃଦ୍ଧ ହେବ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଟିକେ ଆସିଛନ୍ତି। ଏକରେ ଆଗେ ଯେମିତି ଥିଲା ଦାଦନ ଯେଉଁ ୱାର୍ଡ଼, ଆଜି ଦିନରେ ଦାଦନ ୱାର୍ଡ଼ ବ୍ୟବହାର ହେଉନାହିଁ। କାରଣ ଖାଦ୍ୟ ସୁରକ୍ଷା, କେହି ଅନାହାର ମରିବାର ନାହିଁ। ମେଡ଼ିକାଲ ଚିକିତ୍ସାର ହଁ, ମୁଁ ସେ କଥା କହୁଛି।
ଇ ଅଞ୍ଚଳରୁ ବହୁତ ଲୋକ ଦାଦନ ଯାଉଛନ୍। ଆଉ ଯେନ୍ ଆପଣ ଯେନ୍ କଥା କହୁଛନ୍ କି ମୁଖ୍ୟମନ୍ତ୍ରୀ ଇନକେ ବହୁତ ପରିବର୍ତ୍ତନ କରବାର୍ ଲାଗି ଆସୁଛନ୍, 25 ବର୍ଷ ପାଖାପାଖି ହେଇଗଲା ନା ସେ ମୁଖ୍ୟମନ୍ତ୍ରୀ ଅଛନ୍, ଆଜି କାଁ ହେଲା ଯେ ଅସୁବିଧା ଦେଖବାର୍ କେ ମିଲୁଛେ?
ମୁଁ ସେ କଥା କହୁଛି, ଆଜି ଦିନରେ ଭାରତବର୍ଷରେ ମହାରାଷ୍ଟ୍ର ପରେ ଆଉ ଦାଦନ ୱାର୍ଡ଼ ନାହିଁ। ଦାଦନ ୱାର୍ଡ଼ ମାନେ କ'ଣ ଥିଲା?
ଆମ ଇଂଲିଶ କୁହାଯାଏ, ପଢ଼ାଏ ଡିଷ୍ଟ୍ରେସ୍ ମାଇଗ୍ରେସନ୍। ତା ମାନେ ଅନାହାର ନଅଙ୍କ ଦୁର୍ଭିକ୍ଷ ପଡ଼େ, ଖାଇବା ପିଇବାକୁ ମିଳିଲା, ଲୋକ ତାଟି କବାଟ ପଡ଼ିଯାଏ, ତାଲା ପକେଇକି ପିଲା ଛୁଆ ଧରି ଚାଲିଲାନ୍ତି। ଆଜି ସେଥିରେ ନାହିଁ। ଗୋଟିଏ ଲୋକ ବି ଓଡ଼ିଶାର 4.5 କୋଟି ଲୋକରୁ ଖାଦ୍ୟ ବିନା ମୃତ୍ୟୁ ପାଇ ହେଇପାରିବ ନାହିଁ। ଏବଂ ଯେଉଁ ନା ଦାଦନ ନାହିଁ, ଶ୍ରମିକମାନେ ବାହାରକୁ ଯାଉଛନ୍ତି ଅଧିକା ଦରମା ପାଇଁ, ଅଧିକା ରୋଜଗାର ପାଇଁ ଶ୍ରମିକମାନେ ଯାଉଛନ୍ତି। ସେଟା ବି କେମିତି ଯିବେ? ଆଇନଗତ ଦିଗରେ ଯିବେ, ନହେଲେ ସେଠି ଅତ୍ୟାଚାର ଶିକାର ହେଲେ ଆମେ ଅସୁବିଧାରେ ପଡ଼ୁଛୁ। ସେଥିପାଇଁ ଓଡ଼ିଶା ସରକାର 6ଟା ରାଜ୍ୟରେ ସ୍ୱତନ୍ତ୍ର ହେଲ୍ପ ଡେସ୍କ କରିଛି ତାଙ୍କୁ ସାହାଯ୍ୟ କରିବା ପାଇଁ। ଅନ୍ୟ ରାଜ୍ୟ ଆମେ ଦେଖିଲେ କରୋନା ସମୟରେ ଆମର 10-12 ଲକ୍ଷ ଲୋକ ବାହାରେ କାମ କରୁଛନ୍ତି, ବାହାର ରାଜ୍ୟରେ ବି ଏଠି 8-9 ଲକ୍ଷ ଲୋକ କାମ କରୁଛନ୍ତି। ଭାରତବର୍ଷରେ ଚିତ୍ର ସବୁ ଜାଗାରେ, ଏ ରାଜ୍ୟରୁ ସେ ରାଜ୍ୟ, ସେ ରାଜ୍ୟରୁ ଏ ରାଜ୍ୟ ହେବ। ଆଜି ଦିନ ଦେଖିବେ,
ଆଜିର ଦିନରେ ବି ଏତ୍କି ଡେଭଲପ୍ ହେଲାନ ବୋଲି କୁହାଯାଉଛେ, ଆଜିର ଦିନରେ ବି ଏଇ ଓଡ଼ିଶାର ଲୋକମାନେ ବାହାରକେ ଦାଦନ ଖଟି ଯାଉଛନ୍, କାଏଁଥି ଲାଗି, କାରଣ କାଣା?
ଏକରେ ମୁଁ ଗୋଟିଏ କଥା କହିଲି, ଦାଦନ ୱାର୍ଡ଼ ଆଉ ନାହିଁ। ଖାଦ୍ୟ ସଙ୍କଟ ପଡ଼େ, ନଅଣ୍ଟକୁ ଦୁର୍ଭିକ୍ଷ ପଡ଼େ, ପିଲା ଛୁଆ ପକେଇ ତାଟି କବାଟ ତାଲା ପକେଇ ପଳାନ୍ତି, ସେ ଅବସ୍ଥା ଓଡ଼ିଶାରେ ନାହିଁ।
ଆଜି କଣ୍ଟାବାଞ୍ଜିରେ ଯେନ୍ ମୁଖ୍ୟମନ୍ତ୍ରୀ ଉଠୁଛନ୍, ସେଇ ଜାଗାରେ କିଛି ଦିନ ଆଗରୁ ଗୋଟେ ଲେଡ଼ିଜଟେ, ଗୋଟେ ମାଟେ ହସ୍ପିଟାଲର ଉପରକେ ଯାଇକରି ସୁଇସାଇଡ୍ କରବା ଲାଗି ଚେଷ୍ଟା କରୁଥିଲେ, ଆତ୍ମହତ୍ୟା କରବା ଲାଗି ଚେଷ୍ଟା କରୁଥିଲେ, କାହିଁକି ତାଙ୍କର ଛୁଆ ଦାଦନ ଖଟି ଯାଇଛେ ବୋଲି କହୁଥିଲେ।
ଆଏ ମୁଁ କହୁଛି,
ଇ ଉପରେ କାଣା କହିବେ?
ମୁଁ ଏଇ କଥା କହିବାକୁ ଚାହୁଁଛି, କଣ୍ଟାବାଞ୍ଜିରୁ ଲୋକ ଯାଆନ୍ତି ବାହାରକୁ କାମ କରିବା ପାଇଁ, ଅଧିକା ଆୟ କରିବା ପାଇଁ।
ସେଇ ଜାଗାରେ ଦାଦନ ଶ୍ରମିକ ବହୁତ ଧରା ବି ପଡ଼ନ୍ତି।
ନା, ମୋ କଥା ଶୁଣନ୍ତୁ, ଆଙ୍କୁ ଦାଦନ ଶ୍ରମିକ କୁହାଯିବନି। ଶ୍ରମିକ ଆୟ ପାଇଁ ବାହାର ରାଜ୍ୟକୁ ଯାଆନ୍ତି। ଦାଦନ ଯାଏ କିଏ? ଯେଉଁ ୱାର୍ଡ଼ ଥିଲା 50 ବର୍ଷ ତଳେ, 30 ବର୍ଷ ତଳେ, ଅନାହାର ହାହାକାର ପଡ଼େ, ଖାଇବାକୁ ମିଳେ ନା କିଛି। ଆଜି ଦିନରେ ଓଡ଼ିଶା ସବୁ ସୁରକ୍ଷା ଅଛି, ତେଣୁ ହାହାକାର ଅନାହାର କେହି ମରିବାରେ ନାହିଁ। ଅଧିକା ଆୟ କରିବା ପାଇଁ ଏ ରାଜ୍ୟରୁ ସେ ରାଜ୍ୟକୁ ଯାଆନ୍ତି। ଯିଏ ଯିବେ ସେ କେମିତି ଆଇନ ସିଦ୍ଧ ଯିବେ, ସେ କେମିତି ଆହୁରି ନ ଯିବେ, ତା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ନୂଆ ପ୍ଲାନ୍ ପ୍ରୋଗ୍ରାମରେ ଅଛନ୍ତି। ଏବଂ ଅନ୍ୟ ରାଜ୍ୟର ଲୋକ ବି ଏଠି କାମ କରୁଛନ୍ତି। ତାହେଲେ ଆମେ ଯଦି ଆମ ଲୋକ ପଳାଉଛନ୍ତି, ସେ ଲୋକ କାହିଁ ଆସୁଛନ୍ତି? ଆପଣ ଦେଖିବେ, କଣ୍ଟାବାଞ୍ଜି ଦେଖିବେ, ବଲାଙ୍ଗୀର ଦେଖିବେ, ପଶ୍ଚିମ ଓଡ଼ିଶା ଦେଖିବେ, ବିହାରୀ ୱାର୍କର, ଉତ୍ତରପ୍ରଦେଶ ୱାର୍କର, ବେଙ୍ଗଲୀ ୱାର୍କର ଭର୍ତ୍ତି, ପୁରା ଭରପୁର।
ମୋର ସମିଆ ଜିରୋ ଗ୍ରାଉଣ୍ଡରେ ବିଶ୍ୱାସ କରସି। ଆଉ ଆଜି ହିଁ ଆମେ ଦେଖିଥିଲୁ ରେଲୱେ ଷ୍ଟେସନରୁ ବହୁତ ସାରା ଯେନ୍ମାନେ କି ବାହାରକେ ରାଜ୍ୟ, ଆପଣ ଯେନ୍ କହୁଛନ୍ ବାହାର ରାଜ୍ୟକେ ଖଟି ଯାଉଛନ୍ ବୋଲି, ସେହି ଲୋକମାନେ ଆଜି ରିଟର୍ନ କରୁଛନ୍, ତାଙ୍କର ଘର ମୁହାଁ ହଉଛନ୍। ସେହିମାନକେ ଯେତେବେଳେ ଆମେ ପଚରାଲୁ, ତାଙ୍କର ଇଣ୍ଟରଭ୍ୟୁ ନେଲୁ, ସେନ ସେମାନଙ୍କ ଦୁଃଖ କହୁଛନ୍, ଆମେ ଜଣେ କୋନୁ ପଇସା ଆନି ଆସୁଛୁ, ସେନ ମୁଡ୍ ବିକି ଦଉଛୁ ଆମେ। ମାନେ ଜଣେ ଯଦି ପଇସା ଆନି ପକାଲା ଥରେ, ମାନେ ତାର ବହୁତ ସାରା ରାଇଟ୍ କଟି ଯାଉଛେ, କହବାର ରାଇଟ୍ କଟି ଯାଉଛେ, ତାର ଆଉ କିଛି ଅଧିକାର ନେଇ ରହବାର୍, ସେ ତାର ମାଲିକ ହିସାବରେ ରହୁଛେ।
ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଲୋକ ଶ୍ରମଜୀବୀ ଲୋକ ଯେଉଁଠିକି ଆୟ ବଢ଼ିଲା ସେଠିକି ଯାଆସ କରନ୍ତି। ଆଜି ଦିନରେ ଓଡ଼ିଶାରେ ବି ସହରାଞ୍ଚଳକୁ ଯାଉଛନ୍ତି, ଭୁବନେଶ୍ୱର, କଟକ କୁହନ୍ତୁ, ବ୍ରହ୍ମପୁର, ରାଉରକେଲା କଥା କୁହନ୍ତୁ, ଜୟପୁର କଥା କୁହନ୍ତୁ, ଏପରିକି ଆପଣ ଝାରସୁଗୁଡ଼ା କଥା କୁହନ୍ତୁ, ଏ ଜିଲ୍ଲାରୁ ସେ ଜିଲ୍ଲା ଯାଆନ୍ତି, ଯେଉଁଠି ଟିକେ କାମ ଅଧିକା ମିଳେ, ପଇସା ଟିକେ ଅଧିକା ମିଳେ, ଲୋକ ଯାଆସ କରିବେ, କିନ୍ତୁ ଆଇନଗତ ଦିଗରେ ଯିବେ। ତାଙ୍କୁ ଯେଉଁମାନେ ଚୋରାଳିଆ ନିଆଯାଉଛି ତାକୁ ଆମେ କଠୋର ଧରୁଛୁ, ସେଇଥିପାଇଁ ଧରୁଛୁ। ଧରିଲେ କ'ଣ ହେବ ନା, ଯିଏ ଯିବ ରେଜିଷ୍ଟ୍ରେସନ କରିଗଲେ ତା ସୁରକ୍ଷା ଦାୟିତ୍ୱ ଆସିଯିବ ସରକାରକୁ। ନୁଚାରେ ଚୋରା ଗଲେ ଆମେ ଜାଣିପାରୁନୁ, ସେ ବିପଦରେ ପଡ଼ିଲା ବେଳକୁ ଜାଣୁଛୁ, ଆଲୋକୁ ତା ନାଁ ରେଜିଷ୍ଟ୍ରେସନ ନାହିଁ। ରେଜିଷ୍ଟ୍ରେସନ କରିଗଲେ ଆମେ ସେଇଥିପାଇଁ ରେଲୱେ ଷ୍ଟେସନ କୁହ, ବସ୍ ଷ୍ଟାଣ୍ଡ କୁହ, ତାକୁ ଧରୁଛୁ। ଲୋକ ଯାଉନାହାନ୍ତି ବୋଲି କହିଲେ ଭୁଲ ହେବ, କେମିତି ନ ଯିବେ ମୋଟେ ତା ବାଟ ବି କରାଯାଉଛି। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଟିକେ ଓହ୍ଲେଇଛନ୍ତି। ଓଡ଼ିଶାରେ 20 ବର୍ଷ ତଳେ ଯାହା ଥିଲା ଆଜି ସେ ଅଛି ବୋଲି କହିଦେଲେ ଭୁଲ ହେଇଯିବ। ଓଡ଼ିଶା ଆଜି ଖାଦ୍ୟ ପଦାର୍ଥରେ ତୃତୀୟ ଭାରତବର୍ଷ ଷ୍ଟେଟ୍ ଅଛି।
ନିହାତି ଭାବରେ ପରିବର୍ତ୍ତନ ହଉଛେ, ଏଇଟା ବି ସମସ୍ତେ ଦେଖୁଛନ୍। ଆପଣ କହୁଛନ୍ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରେ ଉତରିଛନ୍ ପରିବର୍ତ୍ତନ କରବାର୍ ଲାଗି, ତାର ଆଗରୁ ଉଠିଥିଲେ ବିଜେପୁରରେ।
ଆଉ ଗୋଟେ ନୂଆ ପରିବର୍ତ୍ତନ,
ବିଜେପୁରରେ କେତେ ପରିବର୍ତ୍ତନ ହେଇଛେ ଆପଣଙ୍କର ହିସାବରେ, ଲୋକଙ୍କଟା ଛାଡ଼ି ଦଉନ୍,
ବିଜେପୁରରେ ମୁଖ୍ୟମନ୍ତ୍ରୀ ଆସିଲା ପରେ ସେଠି ଜଳସେଚନରେ ଯେଉଁଠି ଆମର ସବୁଠୁ କୃଷି ହେଉଛି ବରଗଡ଼ ଜିଲ୍ଲାର ପ୍ରମୁଖ ଆଧାର, ମାନେ ପାଖାପାଖି 3500 କୋଟି ଟଙ୍କା ଖର୍ଚ୍ଚ କରି ଜଳସେଚନ ବ୍ୟବସ୍ଥା କରାଯାଉଛି, ଯେମିତି ଚାଷୀ ତା ଫସଲ ଦ୍ୱିଗୁଣିତ କରିପାରିବ। ବିଜେପୁରରେ ସ୍ୱାସ୍ଥ୍ୟର ବିକାଶ ନୂଆ ରୂପରେ ଯାଉଛି। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁଠି ଯାଆନ୍ତି 100 200 ନୁହଁ, କେଇ ହଜାର କୋଟି ଟଙ୍କାର ବିନିଯୋଗ ହୁଏ। ଆଉ ବଲା
ସ୍ୱାସ୍ଥ୍ୟରେ କାଣା ପରିବର୍ତ୍ତନ ହେଇଛେ ବିଜେପୁରରେ?
ଆଜି ସ୍ୱାସ୍ଥ୍ୟରେ ସେଠି ବଡ଼ କ୍ୟାନ୍ସର ହସ୍ପିଟାଲ ତିଆରି ହେଉଛି। ଏବେ କେବେ ସ୍ୱପ୍ନରେ ଭାବିନଥିଲେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ତିଆରି ହେବ, କାର୍ଡ଼ିଆକ୍ ହସ୍ପିଟାଲ ତିଆରି ହେଉଛି ଆଜି ବିଜେପୁରରେ।
ହସ୍ପିଟାଲ ତ ବଲାଙ୍ଗୀରରେ ବି ତିଆରି ହେଇଛେ, କିନ୍ତୁ ସେ ଜାଗାରେ ଡକ୍ଟର ନାଇଁ ନ। ଏଇ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର କେ ବହୁତ ଧ୍ୟାନ ଦିଆଯାଉଛେ, ବାକି ଭିତରଟା ଫମ୍ପା ମାଠିଆ।
ଟିକେ ମୁଁ ସେ କଥା ବି କହୁଛି। ଓଡ଼ିଶାରେ 3ଟା ମେଡ଼ିକାଲ କଲେଜ ଥିଲା, ବୁର୍ଲାରେ ଥିଲା, ବ୍ରହ୍ମପୁରରେ ଥିଲା, କଟକରେ ଥିଲା। ଆଜି ଦିନରେ 14ଟା ମେଡ଼ିକାଲ କଲେଜ ହେଲାନି। ଆଉ 2 ବର୍ଷ ପରେ ଆମକୁ ଡାକ୍ତର ସର୍ଟ ପଡ଼ିବ ନା, ଆମେ ଡାକ୍ତର ଅନ୍ୟ ରାଜ୍ୟକୁ ପଠାଇବା ଚାକିରି କରିବା ପାଇଁ। ଓଡ଼ିଶାର ପରିବର୍ତ୍ତନ ବଡ଼ କଥା ଅଛି। ଆଉ ସ୍ୱାସ୍ଥ୍ୟରେ ମାନେ ଭାରତବର୍ଷରେ କେଉଁ ରାଜ୍ୟ ନାହିଁ, କେନ୍ଦ୍ର ସରକାର 6000 କୋଟି ଟଙ୍କା ଖର୍ଚ୍ଚ କରୁଛି 140 କୋଟି ଲୋକଙ୍କୁ ଆୟୁଷ୍ମାନ ଜରିଆରେ। ଆମେ 4.5 କୋଟି ଲୋକ 5000 କୋଟି ଟଙ୍କା ଖର୍ଚ୍ଚ କରୁଛୁ, ମାସକୁ 260 ଟଙ୍କା ଖର୍ଚ୍ଚ କରୁଛୁ, 260 କୋଟି ଟଙ୍କା ଖର୍ଚ୍ଚ କରୁଛୁ। କ'ଣ 10 ଲକ୍ଷ ଟଙ୍କା ମାଆମାନଙ୍କ ପାଇଁ ବର୍ଷକୁ, ମେଲ୍ମାନଙ୍କ ପାଇଁ ପରିବାର ପାଇଁ 5 ଲକ୍ଷ ଟଙ୍କା। ଇଏ ସୁରକ୍ଷା।
ତ ଆପଣ ଯେହେତୁ ଆପଣ କହୁଛନ୍ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସରକାର ଏତ୍କି ଯୋଜନା କରୁଛନ୍, ଫେର୍ ତାଙ୍କୁ ଗୋଟେ ସ୍ୱାସ୍ଥ୍ୟ କାର୍ଡ଼ ଦେଉଛନ୍ BSKY, ସେହି କାର୍ଡ଼ରେ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କୁ ଦିଆଯାଉଛେ, ମାଗଣା ଦିଆଯାଉଛେ, ଯେନ୍ଥିଲାଗି ଲୋକ ବହୁତ ଉପକୃତ ହଉଛନ୍, ସେଥିଲାଗି ବି ଲୋକ ତାଙ୍କୁ ବହୁତ ଧନ୍ୟବାଦ ବି ଦେସନ୍। ବାକି ସେହି କାର୍ଡ଼ଟା ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କାଁ ଯେନି କାମ ଦେବାର, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଥାଇକରି ସେହି କାର୍ଡ଼ଟା ନେଇକରି ଲୋକ ବାହାରକେ କାଁ ଲାଗି କରିଯାଉଛନ୍?
ସେ
ଆଉ ଯେନ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆପଣ ହେଇଛେ ବୋଲି କହୁଛନ୍, ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଯେନ୍ ଇହାଦେ ସ୍ୱର୍ଗତ ନବ ଦାସ ଆଜ୍ଞା ଥିଲେ, ତାଙ୍କୁ ଗୋଲି ମାଡ଼ ହେଇଗଲା, ଗୋଲି ବାଜିଲା, ସେ ତାଙ୍କୁ ଏୟାରଲିଫ୍ଟ କରାଗଲା ଭୁବନେଶ୍ୱର ଆପୋଲୋକେ। କାରଣ ପଶ୍ଚିମ ଓଡ଼ିଶାରେ ମେଡ଼ିକାଲ ଫେସିଲିଟି ସେମିତି କି ମେଡ଼ିକାଲ ପଶ୍ଚିମ ଓଡ଼ିଶାର ତାର ଭରସା ନାଇଁ ଥାଇ?
ଏକରେ ଆପଣଙ୍କୁ ଜାଣିବା ପାଇଁ କହୁଛି, କେବଳ ସରକାରୀ ହସ୍ପିଟାଲ ନୁହଁ, ଦେଶର ବୃହତ୍ତମ ଚିକିତ୍ସା କେନ୍ଦ୍ର ପ୍ରାଇଭେଟଲି, ତାକୁ ଆମ ସରକାର ନିଜ ହାତକୁ ନେଇଛନ୍ତି। ସେଠି ବି ଚିକିତ୍ସା ହେଲେ ଏ କାର୍ଡ଼ରେ ସୁରକ୍ଷା ପାଇପାରିବ। କାରଣ ସେମାନଙ୍କ ଯେଉଁ ଭିତ୍ତିଭୂମି ଅଛି, ସେଇଥିପାଇଁ କଟକରେ ଏମ୍ସ ପ୍ଲସ୍ ହେଉଛି, ବୁର୍ଲା ମେଡ଼ିକାଲକୁ ଯେଉଁ ଡେଭଲପ୍ କରାହେଉଛି, ଯେମିତି ଅଧିକା ଫାସିଲିଟି ହେବ। ତେଣୁକରି ଆମର ଯେଉଁମାନେ ପେସେଣ୍ଟ ମାନେ, ସେ ନବବାବୁ କଥା କୁହନ୍ତୁ ଆଉ ଯେକୌଣସି ଲୋକ କୁହନ୍ତୁ, ଯେଉଁଠି ସରକାର ବାହାରକୁ ପଠାଉଛି ସେ ମେଡ଼ିକାଲକୁ ନିଜ ହାତକୁ ନେଇଛି। ଚିକିତ୍ସା ଜଣେ ଉଚ୍ଚତର ଚିକିତ୍ସା ହାଇଦ୍ରାବାଦରେ ପାଇଲେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ଼ରେ ସେ ପଇସା ଦେବାକୁ ପଡ଼ିବ।
ସେଥିର୍ଲାଗି ଲୋକ ଉପକୃତ ହଉଛନ୍, ସେଥିର୍ଲାଗି ସରକାରଙ୍କୁ ବି ବହୁତ ଧନ୍ୟବାଦ ହେ। କିନ୍ତୁ ପଶ୍ଚିମ ଓଡ଼ିଶାରେ ଏତ୍କି ସାରା ଡେଭଲପ୍ ହଉଛେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଡେଭଲପ୍ ହଉଛେ, କିନ୍ତୁ ପଶ୍ଚିମ ଓଡ଼ିଶାର ଲୋକ ଯେତେବେଳେ ଅସୁବିଧା ହଉଛେ ପଶ୍ଚିମ ଓଡ଼ିଶାରେ ନି ଦେଖେଇ କରି ବାହାରକେ ଯାଉଛନ୍, ପରିବର୍ତ୍ତନ ହଉଛେ, ବାକି ସେଇ କ୍ଷେତ୍ରରେ ପରିବର୍ତ୍ତନ ନି ହେବାର।
ଏକରେ ମେଡ଼ିକାଲ ଚିକିତ୍ସାରେ ଆହୁରି ଗବେଷଣା ପାଇଁ ଓଡ଼ିଶା ସରକାର ଆଗକୁ ଯାଉଛନ୍ତି।
ଆଉ କେତେ ବରଷ ଲାଗିବ?
ନା, ଲୋକ ନା, ଭାରତ ବର୍ଷରେ କେଉଁ ରାଜ୍ୟରେ ଏ ସୁବିଧା ନାହିଁ।
ଯେହେତୁ ସରକାର 25 ବର୍ଷ ରହିଲେନ।
ଆପଣଙ୍କୁ ଦେଖିଲେ, ତଥ୍ୟ ଦେଖିଲେ, କରୋନାରେ ଭାରତ ବର୍ଷରେ ସବୁଠୁ ପୃଥିବୀ ଆମେରିକାର ଲୋକ ଡେଡ୍ ବଡି ଉଠି ପାରିଲା ନା, ଓଡ଼ିଶା ଥିଲା ପୃଥିବୀରେ ସବୁଠୁ କମ୍ ଲୋକ ମରିବାର ହାର, ଡେଥ୍ ହାର, percentage of death is lowest in world level, not only India level. Odisha 17ଟା 19ଟା ରାଜ୍ୟକୁ ଅକ୍ସିଜେନ୍ ସପ୍ଲାଏ କଲା। ଓଡ଼ିଶା ଏକମାତ୍ର ରାଜ୍ୟ ଭାରତବର୍ଷରେ ମାଗଣା ଟ୍ରିଟମେଣ୍ଟ କଲା, କାହାକୁ ଟଙ୍କାଟାରେ କରୋନା ଦେବାକୁ ପଡ଼ିଲା ନା। ସବୁ ପ୍ରାଇଭେଟ୍ ବଡ଼ ବଡ଼ ହସ୍ପିଟାଲକୁ ବୁକିଂ କରିନେଲା, ପଇସା ସରକାର ଦେଲା, ସେଠି ଚିକିତ୍ସିତ ହେଲେ। ଓଡ଼ିଶାର ଆମେରିକା କଥା କୁହ, ଆପୋଲୋ କଥା କୁହ, ସେ ସମ୍ କଥା କୁହ, କିମ୍ସ କଥା କୁହ, କଟକରେ ଯିଏ ଅଛି ଅଶ୍ୱିନୀ ହସ୍ପିଟାଲ କୁହ, ସରକାର ତାକୁ ବୁକିଂ କରିନେଲେ। ଓଡ଼ିଶାର ଯେତେ ବଡ଼ ବଡ଼ ପ୍ରାଇଭେଟ୍ ହସ୍ପିଟାଲ ଅଛି ସେଥିରେ ଚିକିତ୍ସା ହେଲେ କାହାକୁ ଟଙ୍କା ଦେବାକୁ ପଡ଼ିଲା ନା। ଓଡ଼ିଶା ସ୍ୱାସ୍ଥ୍ୟରେ ନଜିର ତିଆରି କରିଛି ଭାରତବର୍ଷରେ, ଅନ୍ୟ କେଉଁ ରାଜ୍ୟରେ ତିଆରି କରିନି।
ଇହାଦେ ଯେହେତୁ ଶ୍ରମିକ ମାନଙ୍କର ଲାଗି ଆପଣ ଇହାଦେ ଅଣ୍ଟା ଭିଡୁଛନ୍, କାଣା ସେମାନଙ୍କର ଲାଗି ଆପଣମାନେ ଇହାଦେ ସୁବିଧା କରୁଛନ୍?
ଆମେ ସୁବିଧା କହୁଛୁ, ଆଜି ଦିନରେ 100 ଟଙ୍କା ଦୈନିକ ମଜୁରୀ ଇତିହାସ ରଚନା କଲେ 50 ବର୍ଷରେ ଓଡ଼ିଶାରେ ହେଇନଥିଲା। ଶ୍ରମିକମାନେ ସ୍ୱାସ୍ଥ୍ୟରେ ଗ୍ୟାରେଣ୍ଟେଡ୍, ଖାଦ୍ୟ ସୁରକ୍ଷାରେ ଗ୍ୟାରେଣ୍ଟେଡ୍, ଦୈନିକ ମଜୁରୀରେ ଗ୍ୟାରେଣ୍ଟେଡ୍, ଉଚ୍ଚଶିକ୍ଷା ପଢ଼ିବା ପାଇଁ ପିଲା ଗ୍ୟାରେଣ୍ଟେଡ୍, ଦୁର୍ଘଟଣା ମରିଗଲେ ସରକାର ବ୍ୟୟ ନିଜେ ବହନ କରୁଛନ୍ତି, ଇନ୍ସୁରାନ୍ସ ନୁହଁ, 4 ଲକ୍ଷ ଟଙ୍କା, ନର୍ମାଲ ଡେଥ୍ 2 ଲକ୍ଷ ଟଙ୍କା। ଏବଂ ସ୍କିଲ୍ ଡେଭଲପମେଣ୍ଟରେ ଲୋକଙ୍କୁ ଟ୍ରେନିଂ ଦିଆଯାଉଛି। ଯେଉଁ ଶ୍ରମିକ ଯାଉଛନ୍ତି ବାହାରକୁ ସେ ଅର୍ଡ଼ିନାରୀ ଶ୍ରମିକ ନୁହଁ। ବ୍ରହ୍ମପୁର ବି 2-4 ଲକ୍ଷ ଲୋକ ଯାଉଛନ୍ତି ଗୁଜୁରାଟକୁ ସ୍ପିନିଂ ମିଲ୍ରେ, ତାଙ୍କୁ ଛାଡ଼ି ଗୁଜୁରାଟରେ ସେ ୱାର୍କର କାମ କରିପାରିବେ ନାହିଁ। କରୋନାରେ ହାହାକାର କରି ସେ ଲୋକଙ୍କୁ ସାହାଯ୍ୟ କରାଗଲା ନା, ଗୁଜୁରାଟ ସରକାର କଲା ନା, ନା ତାଙ୍କ ପ୍ରାଇଭେଟ୍ କମ୍ପାନୀ କଲା ନା, ସେ ଜୀବନ ବିକଳରେ ରାଜ୍ୟ ସରକାର ଗାଡ଼ି ପଠାଇ ଆଣିଲେ। କିନ୍ତୁ ଯେମିତି କରୋନା କମିଗଲା ପୁଣି ବସ୍ ନେଇ ପହଞ୍ଚିଲେ, ଆମେ ଆସ, ଆମ ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ। ଓଡ଼ିଶାର ଯେଉଁ ଶ୍ରମିକମାନେ ଯାଉଛନ୍ତି ସ୍କିଲ୍ ଡେଭଲପମେଣ୍ଟରେ ଇଣ୍ଡିଆରେ ମହାରାଷ୍ଟ୍ର ପରେ ସେକେଣ୍ଡ ଡେଭଲପମେଣ୍ଟ ହେଉଛି ଓଡ଼ିଶା। ଭୁବନେଶ୍ୱରରେ ୱାର୍ଲଡ ସ୍କିଲ୍ ସେଣ୍ଟର ତିଆରି ହେଇଛି। ଆମ ୱାର୍କରମାନେ ଦକ୍ଷ କୁଶଳୀ ଶ୍ରମିକ ଭାବରେ ଯାଉଛନ୍ତି ଅଧିକା ରୋଜଗାର କରିବା ପାଇଁ।
ନିହାତି ଭାବରେ ଇ ଉପରେ ଆପଣମାନଙ୍କର ମତାମତ କାଣା? ଶ୍ରମିକ ଲାଗି ଏତ୍କି ସାରା ସୁବିଧା କରାଯାଉଛେ, ଫେର୍ ବି ଶ୍ରମିକମାନେ ଦାଦନ ଖଟି ଯାଉଛନ୍ ଆଉ ସେଇ ଜାଗାରେ ସେମାନକେ ବହୁତ ସାରା ଅସୁବିଧାର ସମ୍ମୁଖୀନ କରବାକେ ପଡ଼ୁଛେ। ଇ ଯେନ୍ ଅସୁବିଧା ମାନେ ରହୁଛେ, ଗୋଟେ ଆଡ଼େ ସୁବିଧା କରାଯାଉଛେ, ଫେର୍ ବି ଆଉ ଗୋଟେ ଆଡ଼େ ଅସୁବିଧା ହଉଛେ, ଇ ଅସୁବିଧାର କାରଣଟା କାଣା ଲାଗୁଛେ ଆପଣମାନକେ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।